ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଜ୍ଞାନକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ସବୁବେଳେ ଆପଣ ଠାକୁରଙ୍କୁ କେଉଁ ମନ୍ତ୍ରରେ ପୂଜା କରିକି ଭୋଗଟା ଅର୍ପଣ କଲେ ଠାକୁର ପାଇବେ ଏବଂ କେଉଁ ଭୋଗ ଅର୍ପଣ କରିବେ, ଏଇଭଳି ଭାବରେ ଦ୍ୱନ୍ଦ୍ୱ ମନରେ ସବୁବେଳେ ଥାଏ। ହଁ ଦର୍ଶକ ବନ୍ଧୁ, ଏ ଦ୍ୱନ୍ଦ୍ୱ ରହିବା ସ୍ୱାଭାବିକ, ଆପଣଙ୍କ ମନରେ ବି ଅଛି। ତେବେ ପ୍ରକୃତରେ ମନ୍ତ୍ର କ'ଣ ରହିଛି ଦେଖନ୍ତୁ। ବୈଦିକ ମନ୍ତ୍ର ରହିଛି, ଯେଉଁ ମନ୍ତ୍ରରେ ବ୍ରାହ୍ମଣମାନେ, ବ୍ରାହ୍ମଣ ଦେବତା ଭଗବାନଙ୍କୁ ପ୍ରସାଦ ଅର୍ପଣ କରିଥାନ୍ତି। କିନ୍ତୁ ସାଧାରଣ ଲୋକଙ୍କ ପାଇଁ କୌଣସି ମନ୍ତ୍ର ଦରକାର ନାହିଁ, ବିଧିର ଆବଶ୍ୟକତା ରହିଛି। ଭୋଗ ଅର୍ପଣ କରିବା ପାଇଁ ସବୁଠୁ ମାନସିକ ପୂଜା ହେଲା ଗୁରୁତ୍ୱପୂର୍ଣ୍ଣ। ମାନସିକ ସ୍ତରରେ ଆପଣ କୌଣସି ବି ସୁନ୍ଦର ଭୋଗ, ଯେତେ ଭଲ ଭୋଗ ଅଛି, ମନ ଭିତରେ ଉଚ୍ଚାରଣ କରିକିରି ଆପଣ ଅର୍ପଣ କରିପାରିବେ। ଯଦି ଆପଣ ଠାକୁରଙ୍କୁ ପୂଜା କଲାବେଳେ ଭୋଗ ଦେଉଛନ୍ତି, କୌଣସି ବି ଭୋଗ ଦିଅନ୍ତୁ, କିଛି ବି ଭୋଗ ଦିଅନ୍ତୁ, ଆପଣ ଯେତେବେଳେ ନିଜେ ଭୋଜନ କରୁଛନ୍ତି ତାଙ୍କୁ ମଧ୍ୟ ଭଗବାନଙ୍କୁ ସମର୍ପଣ କରନ୍ତୁ। କେମିତି ମନ୍ତ୍ର କ'ଣ? କୌଣସି ମନ୍ତ୍ରର ଆବଶ୍ୟକତା ନାହିଁ। ଆପଣ ନିଜେ ନିଜେ ଆପଣଙ୍କ ଭାଷାରେ ମନ ଭିତରେ ହୃଦୟରେ ଭଗବାନଙ୍କୁ ଚିନ୍ତନ କରିକି ଯେଉଁ ପ୍ରସାଦ ଆପଣ ସେବନ କରିବା ପାଇଁ ଯାଉଛନ୍ତି ତାଙ୍କୁ ଭଗବାନଙ୍କୁ ଅର୍ପଣ କରିଦିଅନ୍ତୁ, କିଛି ବି ପ୍ରସାଦ ହେଉ। ତେବେ ଅନେକ ସମୟ ଅନେକ ଦେବତାଙ୍କ ପାଇଁ ନିର୍ଦ୍ଦିଷ୍ଟ ପ୍ରସାଦର ମଧ୍ୟ ବ୍ୟବସ୍ଥା ରହିଛି। ଯେମିତି ଗଣେଶଙ୍କୁ ମଗଜ ଲଡ଼ୁ, ହନୁମାନଙ୍କୁ ରାଶି ଲଡ଼ୁ, ଶନିଙ୍କୁ ରାଶି ଲଡ଼ୁ, ରାହୁ ଶନି କେତୁ ଗ୍ରହଙ୍କ ପାଇଁ ରାଶି ଲଡ଼ୁ, ସେମିତି ମା ଲକ୍ଷ୍ମୀଙ୍କ ପାଇଁ କ୍ଷୀରି, ଶ୍ରୀ ଜଗନ୍ନାଥଙ୍କ ପାଇଁ ଅନ୍ନପ୍ରସାଦ, ପ୍ରଭୁ ବଳଭଦ୍ରଙ୍କ ପାଇଁ ପୋଟଳି ପିଠା। ଏଇଭଳି ଭାବରେ ଅନେକ ପ୍ରକାର ପ୍ରସାଦ ରହିଛି। ଆପଣ ଫଳମୂଳ ସବୁକିଛି ଅର୍ପଣ କରିପାରିବେ। ଆପଣ ସେବନ କରୁଥିବା ସମସ୍ତ ପଦାର୍ଥକୁ ଭଗବାନଙ୍କୁ ଅର୍ପଣ କରିପାରିବେ। ମାନସିକ ଭାବରେ ଆପଣ ଅର୍ପଣ କରନ୍ତୁ, ହୃଦୟରେ ମନ ଭିତରେ ଚିନ୍ତନ କରିକି ଆପଣ ଅର୍ପଣ କରନ୍ତୁ। ହୃଦୟରେ ମନ ଭିତରେ ଚିନ୍ତନ କରିବା ହେଉଛି ସବୁଠୁ ବଡ଼ ମନ୍ତ୍ର। ଏବଂ ଆପଣ ଯେତେବେଳେ ଠାକୁର ପୂଜା କରୁଛନ୍ତି, ଠାକୁର ପୂଜା ପାଖକୁ ଯିବେ, ପ୍ରଥମେ ଗଣେଶଙ୍କୁ ଆହ୍ୱାନ କରିବେ, ଓଁ ଗଂ ଗଣପତେ ନମ, ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ସର୍ବବାଧା ବିନାଶାୟ ଗଣାଧିପତୟେ ନମ। ଏବଂ ଆପଣ ଚାହିଁଲେ ମଧ୍ୟ ଗାୟତ୍ରୀ ମନ୍ତ୍ରରେ ପୂଜା ଅର୍ଚ୍ଚନା କରିପାରିବେ। ଗାୟତ୍ରୀ ମନ୍ତ୍ର ଓମ୍ ଭୂର୍ଭୁବସ୍ୟ ତସ୍ୟ ବିତୃ ବରେଣ୍ୟମ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ 27 ଥର ଜପ କରିକି ଆପଣ ମଧ୍ୟ ଭଗବାନଙ୍କୁ ପୂଜା ଅର୍ପଣ କରିପାରିବେ, ପ୍ରସାଦ ଅର୍ପଣ କରିପାରିବେ। କୌଣସି ମନରେ ଦ୍ୱିଧା ନ ରଖି, ମନକୁ ପବିତ୍ର ରଖିକି ନିଷ୍ଠାପର ଭାବରେ ଆପଣ କିଛି ବି ଭଗବାନଙ୍କୁ ଅର୍ପଣ କଲେ ଭଗବାନ ଗ୍ରହଣ କରିବେ। ମନରେ ନିଷ୍ଠାର ଆବଶ୍ୟକତା ରହିଛି। କରନ୍ତୁ ଏଇଭଳି ଭାବରେ ପୂଜା, ମନରେ ଚିନ୍ତନ କରିକିରି ଆପଣ ଭଗବାନଙ୍କୁ ଯେମିତି ଅର୍ପଣ କରିବେ, ଆପଣ ନିଶ୍ଚୟ ଭଗବାନ ଆପଣଙ୍କର ପ୍ରସାଦକୁ ପୂଜାକୁ ଗ୍ରହଣ କରିବେ। କରନ୍ତୁ ଏଇ ଉପାୟ।